ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜି ଆପଣମାନଙ୍କ ପାଇଁ ଦେଖେଇବି, ଯେଉଁମାନେ ପାର୍ଲର ଯାଇକି ଫେସ୍କୁ ମସାଜ କରିପାରୁନାହାନ୍ତି, ଯେଉଁମାନଙ୍କ ପାଖରେ ସେମିତି କିଛି ବା ଫେସ୍ରେ କିଛି ରିଆକ୍ସନ୍ କରୁଛି କି କୌଣସି ମସାଜ କ୍ରିମ୍ ୟୁଜ୍ କଲେ, ତ ସେମାନେ ଘରେ କେମିତି ଗୋଟେ ମସାଜ କ୍ରିମ୍ ବନେଇବେ। ଆଉ ଆପଣମାନେ ସବୁବେଳେ ମନେ ରଖିଥାନ୍ତୁ, ଫେସ୍ ବା ଆମ ସ୍କିନ୍କୁ ମସାଜ ନିହାତି ଜରୁରୀ। ଯେତେ ଆପଣ ମସାଜ କରିବେ, ଯେତେ ବଢ଼ିଆ ଭାବରେ ଆପଣ ମସାଜ କରିବେ, ଆପଣଙ୍କର ଆମର ବ୍ଲଡ଼ ସର୍କୁଲେସନ୍ ସେତେ ବଢ଼ିଆ ହେବ, ଆପଣଙ୍କ ସ୍କିନ୍ ସେତିକି ଗ୍ଲୋ କରିବ, ଆପଣଙ୍କ ସ୍କିନ୍ ସେତିକି ସୁସ୍ଥ ରହିବ। ତ ଆଜି ସେମିତି ଗୋଟେ ବଢ଼ିଆ ରେମେଡ଼ିଜ୍ ନେଇକି ଆସିଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ମସାଜ କରିବା ଦ୍ୱାରା ବହୁତ ସାରା ବେନିଫିଟ୍ ହୁଏ। ୟା ଉପରେ ମୁଁ ପ୍ରାୟତଃ ଭିଡ଼ିଓ ବନେଇ ସାରିଛି। ତ ଆଜି ଚାଲନ୍ତୁ ଗୋଟେ ମସାଜ କ୍ରିମ୍ ବନେଇବା, ଯେଉଁଟାକି ଘରେ ହିଁ ବନେଇବା। କିନ୍ତୁ ମୁଁ କ୍ରିମ୍ କହୁଛି, କିନ୍ତୁ ୟାକୁ ଆପଣମାନେ ଷ୍ଟୋର୍ କରିକି ରଖିପାରିବେନି। ଇନଷ୍ଟାଣ୍ଟ ବନେଇବେ ଆଉ ଇନଷ୍ଟାଣ୍ଟ ଆପ୍ଲାଏ କରିବେ ଆଉ ରେଜଲ୍ଟ ଆମେଜିଂ ପାଇବେ ଆଉ ଇନଷ୍ଟାଣ୍ଟ ହିଁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ଭିଡ଼ିଓ ବହୁତ ହି ଦମଦାର ହେବାର ଅଛି, ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ଭିଡ଼ିଓ ଦେଖି ସାରିଲା ପରେ ତ ଡେଫିନାଇଟଲି ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଭଲସେ ଦେଖିବେ। କେଉଁମାନେ ୟାକୁ ୟୁଜ୍ କରିବେ, କେତେବେଳେ ୟୁଜ୍ କରିବେ, କେଉଁ ଟାଇପ୍ର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଥିରେ ଆଡ଼୍ କରିଛି, ସବୁ କିଛି ଡିଟେଲ୍ସ ଏଇ ଭିଡ଼ିଓରେ ଅଛି। ତ ଭିଡ଼ିଓକୁ ଫୁଲ୍ ଦେଖି ଚାଲନ୍ତୁ। ତ ଚାଲନ୍ତୁ ଆଜିର ରେମେଡ଼ି ଷ୍ଟାର୍ଟ କରିବା। ତ କମ୍ ଖର୍ଚ୍ଚରେ ଯଦି ଆପଣମାନେ ଗୋଟେ ମସାଜ କ୍ରିମ୍ ଚାହୁଁଛନ୍ତି, ତ ଆଜିର ରେମେଡ଼ିଜଟାକୁ ଫଲୋ କରିନିଅନ୍ତୁ। ଆପଣମାନେ ଜାଣିଛନ୍ତି, ଦହି ଆମ ସ୍କିନ୍ ପାଇଁ ବହୁତ ହି ଜରୁରୀ। ଦହିରେ ଲାକ୍ଟିକ୍ ଏସିଡ୍ ଅଛି, ଯାହାକି ଆମ ସ୍କିନ୍ ଟୋନ୍ ବଢ଼େଇବାରେ ହେଲ୍ପ କରିବା ସହିତ ଆମର ପିଗମେଣ୍ଟେସନକୁ ଦୂର କରିଥାଏ। ଆମ ସ୍କିନ୍ରେ ହେଉଥିବା ଛୋଟ ଛୋଟ ଦାଗ ଚିହ୍ନ ସେ ସବୁକୁ କ୍ୟୁର୍ କରିବାରେ ବହୁତ ଆମେଜିଂଲି ରେଜଲ୍ଟ ଦିଏ ଦହି। ତା ସହିତ ଆମର ହେଉଛି ଆଲୋଭେରା ଜେଲ୍। ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବାରେ ଆଲୋଭେରା ଜେଲ୍ର ଭୂମିକା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ମୁଁ ଏଇ ଆଲୋଭେରା ଜେଲ୍ଟା ନେଇଛି। ଯଦି ଆପଣଙ୍କ ପାଖରେ ଅଲଗା କିଛି ଅଛି, ଆଲୋ ଅଶ୍ୱଗନ୍ଧା ଅଛି, ଆଲୋ ଟର୍ମରିକ୍ ଅଛି, ତାକୁ ବି ନେଇପାରିବେ। ଏଇଟା ଯେହେତୁ ନର୍ମାଲ ସମସ୍ତଙ୍କ ପାଖରେ ଥାଏ, ତ ମୁଁ ଏଠି ନେଇଛି ଅଳ୍ପ ଟିକେ, ହାଫ୍ ଟି ସ୍ପୁନ୍ ମାପର ମୁଁ ଏଠି ଆଲୋଭେରା ଜେଲ୍ ନେଇଛି। ତା ସହିତ ମୁଁ ଏଠି ଗୋଟେ ପିଞ୍ଚ ମିକ୍ସ କରୁଛି ହଳଦୀ। ଆଉ ତା ସହିତ ମୋର ବେଷ୍ଟ ଏଇଟା ହେଉଛି ନଡ଼ିଆ ତେଲ। ସେମ୍ 3ରୁ 4 ଡ୍ରପ୍ ମୁଁ ନେଇଯାଇଛି ଏଠି ନଡ଼ିଆ ତେଲ। ତ ସବୁକୁ ଆମେ ଭଲ ଭାବରେ ମିକ୍ସ କରିକି ଆମ ଫେସ୍ରେ ବହୁତ ବଢ଼ିଆ ଭାବରେ ଗୋଟେ ମସାଜ ଦେବା। ବହୁତ ବଢ଼ିଆ ସେ ମସାଜ ହେଇସାରିଲା ପରେ ଆପଣ ଦେଖିବେ, ଆପଣଙ୍କ ସ୍କିନ୍ ଅଟୋମେଟିକାଲି ଆପଣଙ୍କୁ ଟାଇଟ୍ ଫିଲ୍ ହେବ। ଆପଣଙ୍କ ସ୍କିନ୍ ବହୁତ ହି ସ୍ମୁଥ୍, ବହୁତ ହି ଷ୍ଟ୍ରଙ୍ଗ ପରିକା ଲାଗିବ। ଆଉ ୟାକୁ କେତେବେଳେ ୟୁଜ୍ କରିବେ? ପ୍ରାୟତଃ ୟୁଜ୍ କରନ୍ତୁ ରାତି ଟାଇମ୍ରେ, ମାନେ ଯେତେବେଳେ ଶୋଉଛନ୍ତି ତା ପୂର୍ବରୁ ଆପଣମାନେ 10ରୁ 15 ମିନିଟ୍ ନିଜ ସ୍କିନ୍କୁ ଟାଇମ୍ ଦିଅନ୍ତୁ ଆଉ ଏଇ ରେମେଡ଼ିଜଟିକୁ ୟୁଜ୍ କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ରାତିରେ ସେମିତି କିଛି ଟାଇମ୍ ହେଉନି, ଆପଣ ଦିନ ଟାଇମ୍ରେ ବି ୟୁଜ୍ କରିପାରିବେ, କିନ୍ତୁ ରାତିରେ ହେଲେ ବେଷ୍ଟ ରେଜଲ୍ଟ ପାଇବେ। ଆଉ କେଉଁମାନେ ୟାକୁ ୟୁଜ୍ କରିବେନି? ଯେଉଁମାନଙ୍କର ଅତ୍ୟଧିକ ଅଏଲି ସ୍କିନ୍, ଆପଣମାନେ ଦହିର କ୍ୱାଣ୍ଟିଟି କମ୍ କରିଦେବେ ଆଉ ଆଲୋଭେରାର କ୍ୱାଣ୍ଟିଟି ଟିକେ ଅଧିକ କରିଦେବେ, ବାସ୍। ଆଉ ନହେଲେ ସବୁ ସ୍କିନ୍ ଟାଇପ୍, ପୁଅ ଝିଅ ସମସ୍ତେ ୟାକୁ ୟୁଜ୍ କରିପାରିବେ। ତ ୟାକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ୟା ଉପରେ ଗୋଟେ ଭିଡ଼ିଓ ବନେଇଥିଲି। ଦହିରେ ଆଲୋଭେରା ଜେଲ୍ ମିକ୍ସ ହେଇଗଲା ପରେ ସେ ଏମିତି ଛେନା ଟାଇପ୍ର ଟିକେ ହେଇଯିବ, ମାନେ ଦହିରେ ଟିକେ ଆହୁରି ଫାଟିଲା ଟାଇପ୍ର ହେଇଯିବ। ତ କିଛି ଟେନସନ୍ ନେବେନି, କିଛି ଡରିବେନି। ଏମିତି କରିକି ଆପଣମାନେ ପୁରା ଲଗେଇବେ ଆଉ ସେଇଟା ହିଁ ବଢ଼ିଆ କାମ ଦିଏ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍ର ଚାରିଆଡ଼େ ତାକୁ ଆପ୍ଲାଏ କରିଦେଲି। ଫାଷ୍ଟ ଲଗେଇ ନେବା ପୁରା ଫେସ୍ରେ, ତାପରେ ଆମେ ମସାଜ ଦେବା। ବହୁତ ଦିନ ହେଲାଣି କୌଣସି ସ୍କିନ୍ କେୟାର କରିପାରୁନାହାନ୍ତି ବା କୁଆଡ଼େ ବି ଯାଇପାରୁନାହାନ୍ତି ସ୍କିନ୍ କେୟାର କରିବା ପାଇଁ, ସେମାନେ ଆଜିର ରେମେଡ଼ିଜଟାକୁ ନିହାତି ଥରେ ଟ୍ରାଏ କରିନିଅନ୍ତୁ। ବାସ୍, ଖାଲି ରାତିରେ ଶୋଇବା ପୂର୍ବରୁ ଏଇ ଜିନିଷଟାକୁ ଆପ୍ଲାଏ କରିନିଅନ୍ତୁ। ତ ଦେଖିପାରୁଥିବେ, ବଢ଼ିଆ ଭାବରେ ଫେସ୍ରେ ଲଗେଇ ନେଲି। ବାସ୍, ଦୁଇ ହାତରେ ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ, ଯେତିକି ଆପଣଙ୍କ ପାଖରେ ଟାଇମ୍ ଅଛି, ସେତିକି ସମୟ ଆପଣ ଭଲ ଭାବରେ ଫେସ୍କୁ ମସାଜ ଦିଅନ୍ତୁ। ଦେଖିପାରୁଥିବେ, ମୁଁ ଏବେ ଭଲ ଭାବରେ 10 ମିନିଟ୍ ପାଖାପାଖି ମସାଜ ଦେଇସାରିଲା ପରେ ୟାକୁ ଆମେ 2ରୁ 3 ମିନିଟ୍ ଫେସ୍ରେ ଏମିତି ରହିବାକୁ ଦେବା। ତାପରେ ନର୍ମାଲ ପାଣିରେ ଫେସ୍କୁ ଧୋଇ ନେବା। ତ ଦେଖିପାରୁଥିବେ, ମୁଁ ଫେସ୍ ଧୋଇ। ତ ଆମେଜିଂ ରେଜଲ୍ଟ ପାଇବା ପାଇଁ ହେଲେ ଆଜିର ରେମେଡ଼ିଜଟିକୁ ଭଲ ଭାବରେ ବୁଝିକି ହିଁ କରିବାକୁ ପଡ଼ିବ। ଆଉ କିଛି ବି ଡରିବେନି ଯଦି ଆପଣଙ୍କର ରେମେଡ଼ିଜଟା ଟିକେ ଛେନା ଟାଇପ୍ର ଆସିଯାଉଛି, କାରଣ ଦହିରେ ଆଲୋଭେରା ଜେଲ୍ଟା ଯେତେବେଳେ ମିକ୍ସ ହେବ, ସେ ଗୋଟେ ରିଆକ୍ସନ୍ କରିକି ସେମିତି ହୁଏ, ଆଉ ଯେଉଁଟାକି ହିଁ ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ। ଆପଣମାନେ ନିଜେ ଦେଖନ୍ତୁ, ଫେସ୍ ବହୁତ ହି କ୍ଲିନ୍, ବହୁତ ସୁନ୍ଦର ଦେଖାଯାଉଛି। ତ ଆଶା କରିବି ଏଇଟାକୁ ସମସ୍ତେ ଆପ୍ଲାଏ କରନ୍ତୁ, ବହୁତ ବଢ଼ିଆ। ଆଉ ସ୍କିନ୍କୁ ମସାଜ ନିହାତି ଜରୁରୀ। ସ୍କିନ୍କୁ ମସାଜ ଦେଲେ ଆପଣମାନଙ୍କ ସ୍କିନ୍ ସଫ୍ଟ, ସାଇନି ଆଉ ସ୍ମୁଥ୍ ରହିବ ଆଉ ଟାଇଟ୍ ବି ରହିବ।